ରହିଲା ଶୁଭଘଣ୍ଟି। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢୀଠାକୁରାଣୀଙ୍କ ଯାତ୍ରାର ଶୁଭାରମ୍ଭ ସ୍ଥଗିତ ରହିଛି। ଠିକ୍ ବର୍ଷକ ତଳେ ଆରମ୍ଭ ହୋଇ ମହାମାରୀର ପ୍ରତ୍ୟାବର୍ତ୍ତନ ପୁଣି ଥରେ ଆତଙ୍କ ସୃଷ୍ଟି କରୁଛି। ସାମାନ୍ୟ ଅବହେଳା ଟାଣି ନେଇପାରେ ପୁଣି ସେଇ ଲକଡାଉନ ଏବଂ ସଟଡାଉନ ଭଳି ଦୁଃଖଦ ପରିସ୍ଥିତିକୁ। ତେଣୁ ବେଳ ଥାଉ ଥାଉ ସାବଧାନ ହେବା ପାଇଁ ଅଣ୍ଟା ଭିଡ଼ିଲାଣି ଦିନେ ସମଗ୍ର ଭାରତ ପାଇଁ ଆଦର୍ଶ ସାଜିଥିବା ଗଞ୍ଜାମ ପ୍ରଶାସନ। ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଠାକୁରାଣୀ ଯାତ୍ରା ଭଳି ଏକ ବହୁ ଚର୍ଚ୍ଚିତ ପର୍ବରେ ଜନସମାଗମକୁ ଦୃଷ୍ଟିରେ ସୁରକ୍ଷା ଦୃଷ୍ଟିରୁ କମିଶନର ବଳିରମା ବନ୍ଦର ଏହାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତିକ୍ରିୟା ରଖି ଯାତ୍ରା କମିଟିର ସଭାପତି ଏହାକୁ ସ୍ୱୀକାର କରିଛନ୍ତି।
ସ୍ଥାପନ ନେଇ ଗୋଟେ ଧାର୍ଯ୍ୟ ହେଇଥିଲା ସମୟ, କ'ଣ କହିବେ ସାର୍? SOP କ'ଣ ଥିଲା ଯାତ୍ରା କମିଟିର ଏବଂ କ'ଣ ଅଛି?
ଆମର ଯାତ୍ରା କମିଟି ସାଙ୍ଗେ ସମସ୍ତଙ୍କର କଥାବାର୍ତ୍ତା ହେଇଛି। ଆମର ଦେଶୀ ବେହେରା ବାବୁ ଅଛନ୍ତି, ପ୍ରଶାସନ ତରଫରୁ ସମସ୍ତେ ଅଛନ୍ତି। ଏ ପ୍ରଶାସନ ପୁରାପୁରି ସପୋର୍ଟ ଯାତ୍ରା ପାଇଁ କରିବା ପାଇଁ ରେଡ଼ି ଅଛି। ବଟ୍ ବର୍ତ୍ତମାନ କୋଭିଡ ସିଚୁଏସନ୍ ଦେଖିକି କିଛିଟା ଆମକୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେହେତୁ ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ, 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଇଟା ଫଲୋ କରିପାରିବା ନାହିଁ ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ। ତ ତାଙ୍କ ଡିସିଜନ୍ ମାନିକି ଆମେ ଚାଲୁଛୁ।
ପ୍ରଶାସନ ସାର୍ କେତେ ଦିନ ପାଇଁ ଯାତ୍ରା ଆବେଦନ ପାଇଁ କହିଥିଲେ ସାର୍? 7 ଦିନ ପାଇଁ?
ଆମେ ତାଙ୍କୁ ପାଖାପାଖି means 7 days to plus minus 4 means 15 days ତକ ଆମେ କରିବା ପାଇଁ ତାଙ୍କୁ କହିଦେଇଛୁ। ବଟ୍ ସେଇ ହିସାବରେ ସବୁ ଜାଗା ହେଇପାରିବ ନାହିଁ କରିକି ସେମାନଙ୍କର ଆମକୁ ଅନୁରୋଧ ଅଛି କି ଆମେ ଯାତ୍ରାକୁ କିଛି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖିବା।
ସାର୍, ହେଲେ ଏ ବର୍ଷ ଯାତ୍ରା ହବ ନା ନାହିଁ ସାର୍? ଏ ବର୍ଷ ଯାତ୍ରା ହବ ନା ନାହିଁ?
ଫାଇନାଲ ଯାତ୍ରା କମିଟି ହିଁ ଆପଣଙ୍କୁ କହିବେ।
ହଁ ସାର୍, ସେମାନେ କହୁଛନ୍ତି ଯେ ଚଳିତ ବର୍ଷ ଯାତ୍ରାକୁ ସ୍ଥଗିତ ରଖିବେ, ଆଉ ଥରେ 2023ରେ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ରୂପେ ଯାତ୍ରା କମିଟିର ଯେଉଁ ବି ଡିସିଜନ୍ ଅଛି ଆମେ ତାକୁ ଧରିକି ଚାଲିବା।
ସାର୍।
କୋଭିଡ କଟକଣା ପାଇଁ ସାର୍ ଏଇଟା କିଛି ଗାଇଡ଼ଲାଇନ୍ କରାଯାଇଛି ସାର୍? କୋଭିଡ କଟକଣା ତ
ଯେହେତୁ ସାର୍ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଏଟା।
କୋଭିଡ କଟକଣା ସହ ସାର୍ ସ୍ଥଗିତ ରଖାଯାଉଛି।
ଯେଉଁ ଯାତ୍ରା କମିଟିର ନିର୍ଣ୍ଣୟ ଅଛି ସେ ଅନୁସାରେ ଇଏ ହେବ।
ନାଇଁ ସାର୍, ସେମାନଙ୍କର ଦାବି କ'ଣ ରହୁଛି? ମାନେ ଯାତ୍ରା ପରିଚାଳନା ମୁଖ୍ୟ ସେମାନେ କ'ଣ କହୁଛନ୍ତି?
କୌଣସି ଦାବି ନାହିଁ, ଜଷ୍ଟ ଆମର କଥାବାର୍ତ୍ତା ହେଇଥିଲା, ସେ ଅନୁସାରେ ଯାତ୍ରା କମିଟି ହିଁ ନିର୍ଣ୍ଣୟ କରିଛି। ସେ ନିର୍ଣ୍ଣୟ କୁ ପ୍ରଶାସନ ମଧ୍ୟ ସେ ହିସାବରେ ଇଏ କରିବ।
ସାର୍, ଯେହେତୁ ସାର୍ ସେ ଆଗରୁ ଆଲୋଚନା ମଧ୍ୟ ହୋଇଥିଲା, ଏପରିକି ତିଥି ମଧ୍ୟ ସ୍ଥିର ହୋଇଥିଲା, ଶୁଭଖୁଣ୍ଟି ସ୍ଥାପନ ହେବ ବୋଲି ମଧ୍ୟ କୁହାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଏ ବିଷୟ ଆଲୋଚନା ହେଇନଥିଲା କି ସାର୍? ଶେଷ ମୁହୂର୍ତ୍ତରେ କାହିଁ ବାତିଲ ହେଲା?
ନିଶ୍ଚିତ ରୂପେ ଆଲୋଚନା ହେଇଛି, ବଟ୍ ଯେହେତୁ ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି, ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ। ବଟ୍ ଏଥର ଯେହେତୁ କୋଭିଡ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା। ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
Thank you sir, thank you.
ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ପାଇଁ ଆମେ ସବୁ ପ୍ରିପାରେସନ କରିଥିଲୁ। ତାପରେ ଆଜି ଶୁଭଖୁଣ୍ଟି ପାଇଁ ନିଷ୍ପତ୍ତି କରିଥିଲୁ। ଆଉ ତାପରେ ଆଜି ମାନେ ସକାଳେ ଯୋଉ କମିଶନର ସାର୍ଙ୍କ ଅଫିସରେ ଗୋଟିଏ ମିଟିଂଟେ ହେଇଥିଲା, ତାଙ୍କେ କିଛି ସଜେସନ ଆମକୁ ଦେଲେ ନା ଠାକୁରାଣୀ ଯାତ୍ରା ଯୋଉଟା ଆମର ଅଛି, ଆମେ ଠାକୁରାଣୀ ଯାତ୍ରାର ଯେକୌଣସି ଇଏ ପାଇଁ ଆମେ ବିରୋଧ ନୁହେଁ, ଆମେ ପୁରା କୋଅପରେସନ କରିବା ପାଇଁ ଇଏ କରୁଛୁ। ମାତ୍ର ଏବେର ଯୋଉ କରୋନା ପରିସ୍ଥିତିରେ କୋଉଦିନ କେମିତି ହବ, କଣ ହବ କିଛି ଠିକ ନାହିଁ। ଏବେ କାଲି 2ଟା କରୋନା କେସ୍ ଥିଲା, ଆଜି 6ଟା ହେଇଛି। ଆଉ ତାପରେ କାଲିକି ଇଏ ହବ। ଆଉ ତାପରେ ଆମର ଏତିକି ମାନେ ପୋଲିସ ଫୋର୍ସ ମଧ୍ୟ ସେତେ ଇଏ ନାହାନ୍ତି। ତାପରେ ଆମେ ମଧ୍ୟ ପୁରା ମାନେ ଯାତ୍ରା ପାଇଁ ପୁରା କୋଅପରେସନ କରିବା ପାଇଁ ଆମେ ଚାହିଁଲେ ବି ଆମେ କିଛି କରିପାରୁନୁ ବୋଲିକିରି ତାକେ ଜଣେଇଲେ। ତାପରେ ଯୋଉ ପରିସ୍ଥିତି ଏବେ ଅଛି, ଯୋଉ ମାଙ୍କ ବିଶ୍ୱ ପ୍ରସିଦ୍ଧ ଯୋଉ ଗ୍ରାମ ଦେବତା ବୁଢୀ ସାଆନ୍ତାଣୀଙ୍କ ଉତ୍ସବଟା ଯୋଉ ଗ୍ରାମର ମଙ୍ଗଳ ପାଇଁ ହଉଛି, ଆଉ ଯଦି ଯୋଉ ମା ତାକେ ଯୋଉ 7 ଦିନ ଯୋଉ ଆଡମିନିଷ୍ଟ୍ରେସନ କରୁଛନ୍ତି, ସେତିକି ଭିତରେ ଯାତ୍ରାଟା ହେଇପାରିବନି। ମୁଁ ଆଜି ସକାଳେ ଯୋଉ ମିଟିଂ ହେଲା ପରେ ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି ତାଙ୍କ ସାଙ୍ଗରେ ଯାଇକିରି କଥା ହେଲୁ। ତାଙ୍କେ 3ଟା ବେଳକୁ ଟାଇମ ଦେଇଥିଲେ। ତାଙ୍କ ସାଙ୍ଗରେ ପ୍ରାୟ 1 ଘଣ୍ଟା ପରି ଆମେ ଡିସ୍କସନ କଲୁ। ଡିସ୍କସନ କଲା ପରେ ତାଙ୍କେ ଯୋଉ ପରମ୍ପରା ଅନୁସାରେ ଯାହା ନୀତି ନିୟମ ଅଛି ସେ ଅନୁସାରେ ସବୁ ଜିନିଷ କହିଲେ। ତାପରେ ଆମର ଯେତିକି ଯୋଉ ଯାତ୍ରାଟା ହଉଛି 21 ଦିନରୁ କମ ହେଲେ ଯାତ୍ରାଟା ହେଇପାରିବ ନାହିଁ। ଆଉ ସେଥିପାଇଁ ବୋଲିକିରି ଆଉ ତାପରେ ଯୋଉ ମାଙ୍କ ଯୋଉ ଘଟ ପରିକ୍ରମା ଯୋଉ ଅଛି, ଯୋଉ ସାହି ସାହି ବୁଲନ୍ତି, ତାପରେ ସାହିରେ ଯୋଉ ରଥ କଳାକୁଞ୍ଜ ଏସବୁ ଯୋଉ ବାହାରିବ, ସେ ସବୁ ଲୋକ ମାଙ୍କ ଯାତ୍ରା ପାଇଁ ବୋଲିକିରି ଜଗୁଥିବେ। ଯଦି ମା ତାଙ୍କ ମା ଘରକୁ ଆସିବେ, ଆଉ ଯଦି ଯେକୌଣସି ସାହି ବୁଲେଇନି, ତାପରେ ଯୋଉ ସାହି, ତାପରେ ରଥ କଳାକୁଞ୍ଜ ଏସବୁ କିଛି ବାହାରିବନି, ତାପରେ ଯୋଉ ମାଙ୍କ ଦିବ୍ୟ ଦୃଷ୍ଟି ସାହିରେ ପଡ଼ିଲେ ଆମର ମଙ୍ଗଳ ହବ ଆଉ ବ୍ରହ୍ମପୁରର ମଙ୍ଗଳ ହବ ବୋଲି ଯୋଉ ମନୋକାମନା ଇଏ କରିକିରି ଲୋକ ଜଗିଛନ୍ତି। ଆଉ ଯଦି ଯେକୌଣସି ଅଘଟଣା ଯଦି ହବ ବୋଲେ ସେଇଟା ସେଥିପାଇଁ ବୋଲିକିରି ଆମେ କାଲିକି ମାନେ ଆମେ ବାଧା ଆମକୁ ହବ। ତାପରେ ବ୍ରହ୍ମପୁର
ଏବେ ଆପଣ 7 ଦିନରେ ଯାତ୍ରା କରିବେ ନା ନାହିଁ କୁହନ୍ତୁ ଗୋଟେ ଦିନ?
7 ଦିନରେ ତ ଯାତ୍ରାଟା ହେଇପାରିନି, ଆପଣ ତ ଜାଣିଛନ୍ତି। ନାଇଁ, ମୁଁ ଏବେ 12ଟା ଯାତ୍ରା ହେଲା କରୁଛନ୍ତି, ମୋଠୁ ଏଇଠି ବଡ ଲୋକ ମଧ୍ୟ ଅଛନ୍ତି, ତାଙ୍କେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ 7 ଦିନ ବା 10 ଦିନ ଭିତରେ କେବେ ଯାତ୍ରା ହେଇନି, ମିନିମମ୍ 21 ଦିନର ଯାତ୍ରା ହେଇଛି।
21 ଦିନ ନ ମିଳିଲେ କଣ କରିବେ?
ନାଇଁ, 21 ଦିନରୁ କମ ହେଲେ ବି ତାପରେ ଆଉ ଗୋଟେ ଜିନିଷ ତାଙ୍କେ
ନାଇଁ, 21 ଦିନରୁ କମ ହେଲେ ଯାତ୍ରା କରିବେ ନା ନାହିଁ କୁହନ୍ତୁ?
21 ଦିନରୁ କମ ହେଲେ ତ ଯାତ୍ରା ହେଇପାରିବନି। ତାପରେ ଆଉ ଗୋଟେ ଜିନିଷ ଯାହା ଅଛି, ତା ଯୋଉ ମାଙ୍କ ପାଦ ଧୋଇବାଟା, ଯୋଉ ପ୍ରସେସନଟା, ସାହି ସାହି ବୁଲିବାଟା, ଏ ସବୁ ରେଷ୍ଟ୍ରିକ୍ସନ କରିବେ। ତାପରେ ଯୋଉ ମା ଇଭେନ ମୟୂରୀ ରାଜବାଟୀ ପର୍ଯ୍ୟନ୍ତ ମଧ୍ୟ ମାନେ ଏଲୋ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ସେଇ ନାଇଁ, ବାପା ହିସାବରେ ମୁଁ ନାଇଁ, ଯେକୌଣସି ବାପା, ଠିକ ଅଛି, ଠିକ ଅଛି। ନାଇଁ, ବାପା ହିସାବରେ ମୁଁ ପୁରା ଇଚ୍ଛୁକ ଅଛି। ମୁଁ ନିଜ ଝିଅକୁ ନେଇ ଆସି, ଝିଅକୁ ଆଣିକିରି ଗୋଟେ ଯୋଉ ଅସ୍ଥାୟୀ ମନ୍ଦିର ଥିବ ସେଇଠି ବନ୍ଦୀ କରିବାଟା ସେଇଟା ଠିକ ରହିବ କି? ତାପରେ ଲୋକ ସବୁ ମା ଆସିଲେ ଆମେ ଦର୍ଶନ କରିବୁ, ମାଙ୍କ ମାନେ କୃପା ଆମ ଉପରେ ପଡିବ ବୋଲିକି ଲୋକ ଜଗିଛନ୍ତି। ଆଉ ମା ଆସିବେ, କିଏ ହେଲେ ଦର୍ଶନ କରିପାରିବେନି, କିଏ ହେଲେ ଇଏ କରିପାରିବେନି।
ହେଲେ ଯାତ୍ରା ହେଲେ ଭଲ ନା ଖରାପ କୁହନ୍ତୁ?
ନାଇଁ, ଏବେ ଯୋଉ ପରିସ୍ଥିତିରେ ଅଛି, ଆଉ ମାନେ ଏବେ ଯୋଉ ପରିସ୍ଥିତିରେ ମୋଠୁ ବଡ ଲୋକ ସବୁ ଅଛନ୍ତି, ଆପଣ ଚିନ୍ତା କରନ୍ତୁ। ମୋ ମତରେ ମୁଁ ଯାହା ଭାବୁଛି, ମାନେ ଯୋଉ କରୋନା କଟକ ଯୋଉ କରୋନା କେସେସ୍ ଯୋଉ ବଢୁଛି, ଆମେ ଯୋଉ ରିସ୍କ ନେବାଟା ମୁଁ ମାନେ ସେଟା ଠିକ ନାହିଁ ବୋଲି ଭାବୁଛି। ନାଇଁ, ଆଜି ଶୁଭକଣ୍ଠି ମାନେ ଆକ୍ଚୁଆଲି କାଲି ଯୋଉ ମିଟିଂ ହେଇଥିଲା ସେଥିରେ ଆମକୁ କିଛି ମାନେ ଇଏ କରିଥିଲେ, ମାନେ ରେଷ୍ଟ୍ରିକ୍ସନ କରିଥିଲେ। ଆମେ ସବୁ ସେ ସବୁ ଫଲୋ ହେଇକିରି ଆମେ କରିବା ପାଇଁ ବୋଲିକିରି ପ୍ରସ୍ତୁତ ଥିଲୁ। ପୁଣି ଆଜି ଆମକୁ ଲେଖିରି କାଲି ଇଏ ଯୋଉ କେମିତି ଯାତ୍ରା କଣ ପରମ୍ପରା ଅଛି ଏସବୁ ବିଷୟରେ, ତାପରେ ଆପଣ କେମିତି ମାନେ କୋଭିଡ ଗାଇଡଲାଇନ୍ସ ଫଲୋ କରିବେ ବୋଲି ସେଇଟା ଗୋଟିଏ ଲେଖିରି ଆମକୁ ମାଗିଥିଲେ, ସେଇଟା ଆମେ ଦେଇଥିଲୁ। ତାକୁ ଧରିକିରି ଆଜି ଆମକୁ ଆଉ କିଛି ରେଷ୍ଟ୍ରିକ୍ସନ ଇଏ କଲେ, ଯେଟା ସେଟା ଯେଟା ଯାତ୍ରାରେ ସମ୍ଭବ ହେଇପାରିବନି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।